As many as 22 lakh people in Odisha are due for their second dose medicine. On account of the same, the state needs as many as 25 lakh vaccine doses, said Odisha Health Minister Naba Das during a virtual meeting with Union Health Minister Harsh Vardhan. The virtual meeting was convened by the Union Health Minister with the health ministers of several states including Odisha. Odisha Health Minister also presented the state's demands pertaining to oxygen cylinders, ventilators and COVID-19 testing kits.
ଯେ ଆମ ରାଜ୍ୟରେ ଆଜି ମଧ୍ୟ 22 ଲକ୍ଷ ଲୋକ 2 ନମ୍ବର ଡୋଜ୍ ନେବା ପାଇଁ ତାଙ୍କର ସମୟ ଡ୍ୟୁ ହୋଇସାରିଛି, କିନ୍ତୁ ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖିଲା ମାତ୍ରେ ମଧ୍ୟ ଆଜି ଔଷଧ ମିଳିନାହିଁ। ତାହା ଆଜି ମୁଁ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଯେ ଆମକୁ 25 ଲକ୍ଷ ଡୋଜ୍ ଶୀଘ୍ର ଯୋଗାଇ ଦେବା ପାଇଁ ମୁଁ ଦୃଢ଼ ଦାବି କରିଛି। ତା ସହିତ ଗୋଟିଏ ନ୍ୟାସନାଲ୍ ଟାସ୍କ ଫୋର୍ସ, ଯେଉଁଥିରେ କି ମୁଁ 24/7 ଗୋଟେ ହେଲ୍ପଲାଇନ୍ କରିବା ପାଇଁ ଦାବି କରିଛି। ତାର କାରଣ ଯେଉଁଥିରେ କିଛି କନଫ୍ୟୁଜନ୍ ହେଉଛି କେଉଁ ମେଡ଼ିସିନ ବାବଦରେ, ଯେଉଁଟା WHO ମନା କରୁଛି ଏବଂ ତାକୁ ନ୍ୟାସନାଲ୍ ଟାସ୍କ ଫୋର୍ସ ଆମର ଭାରତବର୍ଷର ଅନୁମୋଦନ କରୁଛି, ସେଇ କନଫ୍ୟୁଜନ୍ ଦୂର କରିବା ପାଇଁ ନିହାତି ଆବଶ୍ୟକ ଗୋଟେ 24/7 ଗୋଟେ ହେଲ୍ପଲାଇନ୍ କରିବା ପାଇଁ। ଏ ବି ଟାଇପ୍ 15,000 ସିଲିଣ୍ଡର, ଡି ଟାଇପ୍ 15,000 oxygen cylinder, total 30,000 cylinder ଆମକୁ କେନ୍ଦ୍ର ଯୋଗାଇ ଦେବା ଦରକାର। 500 ଭେଣ୍ଟିଲେଟର ଆମକୁ ଯୋଗାଇ ଦିଆଯାଉ ଏବଂ ର୍ୟାପିଡ଼ ଆଣ୍ଟିଜେନ୍ କିଟ୍ ମଧ୍ୟ ବହୁ ସଂଖ୍ୟାରେ ଯୋଗାଇ ଦେବା ପାଇଁ ମୁଁ ଦାବି କରିଥିଲି ଏବଂ ପିପି କିଟ୍ 5 ଲକ୍ଷ, ଗ୍ଲୋଭ୍ସ 10 ଲକ୍ଷ, N95 10 ଲକ୍ଷ ଯୋଗାଇ ଦେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି।
Bureau Report, OTV News.